ଶେଷ ହୋଇଛି ଆମ୍ବାଦଳା ପ୍ରସିଦ୍ଧ ନିଆଁମଡା ବାଲି ଯାତ୍ରା। ରାୟଗଡା ଜିଲ୍ଲା ଅମ୍ବାଦଳାଠାରେ ଦଣ୍ଡ ଭୈରବଙ୍କ ପାରମ୍ପରିକ ପବିତ୍ର ବାଲିଯାତ୍ରା ବହୁ ବର୍ଷ ଧରି ଚାଲି ଆସିଥିବା ବେଳେ ଶେଷ ଦିନରେ ପହଞ୍ଚିବା ସହ ଅଞ୍ଚଳରେ ଭକ୍ତମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ 12 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରା ପାଇଁ ବୁଧବାର ଦିନ ନଦୀରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇଥିଲା। ପରେ ଷଷ୍ଠୀ ତିଥି ବା ଶେଷ ଦିନ ମହା ଆଡ଼ମ୍ବରରେ ଯାତ୍ରା ପାଳନ କରାଯାଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହ ମାନସିକଧାରୀମାନେ ଭଗବାନଙ୍କୁ ପ୍ରସାଦ ଚଢ଼ାଇ ଭକ୍ତି ଓ ନିଷ୍ଠାର ସହ ଦଣ୍ଡ ଭୈରବଙ୍କୁ ଡାକିଲେ ଭଗବାନ ଗୁହାରି ଶୁଣିଥାନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହା ସହ ଆଲୌକିକ ଶକ୍ତି, ଯାହାକି କଞ୍ଚା ମାଠିଆରେ ବସିବା, କଣ୍ଟା ଦୋଳିରେ ଝୁଲିବା ପରି ଶକ୍ତିକୁ ଭକ୍ତିର ସହ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଶେଷରେ ଶ୍ରୀ ଦଣ୍ଡ ଭୈରବଙ୍କୁ ଗ୍ରାମ ପରିକ୍ରମା କରି ନିଜ ମନ୍ଦିର ନେଇ ରଖାଯିବାର ବିଧି ରହିଛି ବୋଲି ଯାତ୍ରା କମିଟି ସଭାପତି ଅର୍ଜୁନ ପାତ୍ର ସୂଚନା ଦେଇଛନ୍ତି। ତେବେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।